ଦୀର୍ଘ 35 ବର୍ଷ ପରେ ଆଜି ପରିବାର ଲୋକଙ୍କୁ ଏକାଠି ପାଖରେ ବସି ଟେଲିଭିଜନରେ ରାମାୟଣ ଧାରାବାହିକ ଦେଖିବାର ସୁଯୋଗ ଦେଇଛି। ଗୋଟିଏ ପଟେ କରୋନା ସଂକ୍ରମଣକୁ ରୋକିବାକୁ ସାରା ଭାରତକୁ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ରାମାୟଣ ଧାରାବାହିକ ଯୋଗୁଁ ପରିବାର ମଧ୍ୟରେ ବଢ଼ିଯାଇଥିବା ଦୂରତ୍ୱ କମିବାରେ ବେଶ୍ ସହାୟକ ହେବ।
କେତେବେଳେ ପାଉନଥିଲା, କିନ୍ତୁ ଆଜିର ଯୁଗରେ ତ ପୁରା ଡିସ୍ ଟିଭିରେ ପୁରା କ୍ଲିଅର ଦେଉଛି ଆଉ ଭଲ ଦେଉଛି। ଆଉ ଆଗରୁ ଏବେ ପରିବାରର ସମସ୍ତେ ମିଶିକି ବସିକି ଆମେ ଦେଖୁଥିଲୁ। ସେତେବେଳେ ସାହି ପଡ଼ୋଶୀ ବହୁତ ଭିଡ଼ ହେଉଥିଲେ ଦେଖିବା ଲାଗି। ଟିଭି ବହୁତ କମ୍ ଥିଲା, ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଦେଖୁଥିଲୁ। ଏବେ ତ କଲର୍ ଟିଭିରେ ଆହୁରି ଭଲ କ୍ଲିଅର ଦେଖୁଛୁ। ଆଉ ସମସ୍ତେ ପରିବାର ବସିକିରି ମିଶିକିରି ନିଶ୍ଚୟ ଆମେ ସବୁ ସପରିବାର ସମସ୍ତେ ଆମେ ଯେମିତି ଆମେ ବାହାରକୁ ନ ବାହାରି ଆମ ନିଜ ଘରେ ରହି ଯେତେବେଳେ ଟାଇମ୍ ଆମ ପାଖରେ ସେତେବେଳେ ଟାଇମ୍ ଥିଲା, ଏବେ ବି ଟାଇମ୍ ବାହାରିବା ପାଇଁ ଆଉ ଆମକୁ ମନା କରାହେଇଛି, ଲକଡାଉନ୍ ଅଛି। ତେଣୁ ବସି ଏଇ ରାମାୟଣ ସିରିଏଲ୍ ଦେଖିକିରି ଆମେ ଟାଇମ୍ଟା ପାସ୍ ହେଇଯାଉଛି ଆଉ ବହୁତ ଭଲ ଲାଗୁଛି, କିଛି ଶିଖିବାକୁ ମଧ୍ୟ ମିଳୁଛି। ଆଉ
जी, मेरा नाम नम्रता बेहरा है, मैं उमरकोट से हूँ और रामायण सीरियल एक बहुत अच्छा सीरियल है। हम सब जानते हैं, ये हम बचपन से देखते हैं क्योंकि हम 90s के बच्चे हैं, बट आजकल के बच्चे नहीं देख पाते हैं। तो रामायण के बारे में बहुत जन बहुत कुछ कम जानते हैं। और ये जो रामायण अभी दूरदर्शन दे रहा है, ये बहुत ही पुराना रामायण है जो सच है। और आजकल के रामायण में बहुत कुछ मिलावट दिखाते हैं क्योंकि एंटरटेनमेंट के लिए लोग बहुत कुछ करते हैं। और जब हम लोग छोटे थे, मतलब हम लोग जब छोटे थे तब ये सिर्फ देता था, ये सीरियल देता था, हम सब मिलके देखते थे। लेकिन हमारे पास उतना टाइम नहीं था क्योंकि तब हम बच्चे थे और पढ़ाई करते थे। लेकिन हमारे पापा मम्मी जब छोटे थे तब उन लोग हर एक सीरियल, ये रामायण का हर एक चीज़ एक साथ बैठ के अपने पापा मम्मी के साथ देखते थे। और जब तुम्हारे घर में दादाजी, नाना जी, दादी जी इन लोग हैं तो उन लोग भी तुमको और अच्छे से बता सकते हैं रामायण के बारे में। लेकिन अभी के डेट में तो, और अभी जब लॉकडाउन चल रहा है तब लोगों के पास टाइम ही टाइम है, बोर होने के लिए भी टाइम है। तो इससे बेटर है कि आप बैठ के रामायण देखें, जो दूरदर्शन ने दिया है हमको, अब एक अवसर दिया है देखने का।
ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଧନ୍ୟବାଦ ମଧ୍ୟ ଦୂରଦର୍ଶନ କେନ୍ଦ୍ରକୁ ବହୁତ ଧନ୍ୟବାଦ। ଆଜି ପୁଣି ଥରେ ଆମକୁ ରାମାୟଣ ଦେଖିବାକୁ ମିଳୁଛି। ମୁଁ ଯେତେବେଳେ ମୋର ମେଟ୍ରିକ ସରିଥାଏ, ଆମ ଗାଁକୁ କରେଣ୍ଟ ଯାଇଥାଏ, 88 ମସିହା ପାଖାପାଖି ଏ ରାମାୟଣ ପ୍ରଥମେ ପ୍ରସାରିତ ହେଇଥିଲା। ସେତେବେଳେ black and white TV, current ମଧ୍ୟ ଷ୍ଟାବିଲିଟି ଭାବରେ ଆସୁନଥିଲା। ତେଣୁ ଆମେ କିଛି ଝିଲଝିଲ ଝିଲଝିଲ ହେଉଥିଲା ଅଧିକାଂଶ ଟାଇମ୍ ଟିଭି ଦେଖୁଥିଲୁ, କିନ୍ତୁ ଇଣ୍ଟରେଷ୍ଟ ଲାଗୁଥିଲା, ସମସ୍ତେ ବସି ଦେଖୁଥିଲୁ।
ଉମରକୋଟରୁ ବିକାଶ ୱାରଙ୍କ ରିପୋର୍ଟ, ଓଏନ୍ଏ ଖବର।